ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ମସଲା ଭଜା। ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଯାଇଛି, ମଟର ଏତିକି ନେଇଛି, ବନ୍ଧାକୋବିକୁ ଏଇଭଳି ଭାବରେ ମୁଁ କାଟି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ ଟମାଟୋର ପେଷ୍ଟ ବନେଇବା। ଏଠି ମୁଁ ଟମାଟୋ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇବି। ଏବେ ଚାଲନ୍ତୁ ଅଦା ରସୁଣକୁ ଏଇଭଳି ଭାବରେ ଆମେ ଛେଚି ନେବା। ଦେଖନ୍ତୁ, ଅଦା ରସୁଣ ଆମର ହେଇସାରିଲାଣି ପେଷ୍ଟ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ରେ ଆମେ ରିଫାଇନ୍ ଅଏଲ୍ ନେଲେ। ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଏଥିରେ ଜିରା ଆଡ଼୍ କରିବା, ଟିକେ ଡାଲଚିନି ଆଡ଼୍ କରିବା, ଯେଉଁ କାଟିକି ରଖିଥିଲେ ପିଆଜ ଏଥିରେ ଆଡ଼୍ କରିବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଚାଲନ୍ତୁ ଯେଉଁ ଛେଚିକି ରଖିଥିଲେ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିବା। ଯେଉଁ ଟମାଟର ପେଷ୍ଟ ବନେଇଥିଲେ ଏଥିରେ ଆଡ଼୍ କରିବା। ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ମଟର ଏଥିରେ ଆଡ଼୍ କରିବା। ଆକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ଦେବା। ଯେଉଁ ବନ୍ଧାକୋବି ରଖିଥିଲେ ଏଥିରେ ଆଡ଼୍ କରିଦେବା। ଆଳୁକୁ ଯେଉଁ କାଟିକି ରଖିଥିଲେ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରି ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଦେଲେ। ଏବେ ଚାଲନ୍ତୁ ଆକୁ କିଛି ସମୟ କଭର କରି ସିଝିବାକୁ ଛାଡ଼ିଦେବା। କଭର ବାହାର କରିବା, ପୁଣି ଆକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ଦେବା। ବନ୍ଧାକୋବିର ପାଣି ପୁରା କମିଗଲା। ଏବେ ଚାଲନ୍ତୁ ଏଥିରେ ଆମେ ଟିକେ ଗରମ ମସଲା ଏଡ଼୍ କରିଦେବା। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ମଟର ମସଲା ଭଜା। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିନେବା। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋର କୁକିଂ ଭିଡ଼ିଓ ଆପଣମାନେ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।